ଯାଉଛି ମେଡ଼ିସିନ ଆଗ ଖାଇବି, ଡାଇବେଟିକ୍ ମେଡ଼ିସିନଟା ଖାଇବି, ତାର ଅଧଘଣ୍ଟା ପରେ ଖାଦ୍ୟ ଖାଇବି। ତ ମୁଁ ଯାଉଛି ମେଡ଼ିସିନ ଖାଇବି, ଆସନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ଆମ ଗ୍ରିଲରେ କଲର୍ ଚାଲିଛି, ଗ୍ରିଲ୍ କଲର୍ କରୁଛନ୍ତି ମୋ ହଜବେଣ୍ଡ। ଦେଖନ୍ତୁ, ମୁଁ ଛତ୍ର ବଜାର ଆସିଛି। ଘରେ ବସି ଭାରି ବୋର୍ ଲାଗୁଥିଲା। ଏଠି ମୋ ହଜବେଣ୍ଡ ଆଳୁ ବାଛୁଛନ୍ତି ଆଉ ପିଆଜ ଅଲରେଡ଼ି ବାଛିକି ସେଠି ଓଜନ କରିବାକୁ ବସିଲେଣି। ଦେଖନ୍ତୁ, ଆମେ କୃଷ୍ଣାକୁ ଟ୍ୟୁସନରୁ ବି ଆସିଲା ବେଳେ ନେଇକି ଆସିଲୁ। ଏବେ କୃଷ୍ଣା ଟ୍ୟୁସନରୁ ଆମ ସାଙ୍ଗରେ ଆସିଲା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୁଁ କାଲି କେତେ ଗୁଡ଼ିଏ କ୍ଲିପ୍ କରିକି ରଖିଥିଲି, ଯେଉଁଟାକି ଆଜି ଆପଣଙ୍କୁ ଏଇ ଭିଡ଼ିଓ ଦ୍ୱାରା ଦେବି। କିନ୍ତୁ ତା ପୂର୍ବରୁ କହିବାକୁ ଚାହୁଁଛି ଯେ ମୋର ଆସନ୍ତାକାଲି ବା 13 ତାରିଖରେ ଷ୍ଟିଚ୍ ଖୋଲା ହେବାର ଥିଲା। ଏବେ ଡକ୍ଟର୍ସ କାହିଁକି ମନା କଲେ କାଲି ଖୋଲା ହେବନି, ପ୍ଲସ୍ କେବେ ଖୋଲା ହେବ ତାର କାରଣଟା ବି ମୁଁ ଆପଣଙ୍କୁ କହୁଛି। ଆଉ କାଲି ଯେଉଁଗୁଡ଼ା କ୍ଲିପ୍ସ କରିଥିଲି, ସେଇଥିଲାଗି ଛାଡ଼ି ପାରିଲିନି, ମୋତେ ଟାଇମ୍ ହେଲାନି, ଟିକେ ପ୍ରୋବ୍ଲେମ୍ ହେଲା। ତ ଆଜି ନିଶ୍ଚୟ ସେ ଏଇ ଭିଡ଼ିଓରେ ମୁଁ ସେଗୁଡ଼ାକ ଛାଡ଼ୁଛି। ଆଉ ମୋର ଆସନ୍ତାକାଲି ବା 13 ତାରିଖ ବାୟୋପ୍ସି ରିପୋର୍ଟ ଆସିବାର ଥିଲା ଏବଂ ଷ୍ଟିଚ୍ ବି ଖୋଲା ହେବାର ଥିଲା। ହେଲେ ମୋ ପେଟ ବହୁତ ଦରଜ ହେଲା ଏବଂ ଯେଉଁ ଷ୍ଟିଚ୍ ଜାଗା ଗୁଡ଼ାକ ପୁରା ଲାଲ ପଡ଼ିକି ରହିଲା ଆଉ ଚାଲିଲା ବେଳକୁ ଟିକେ କଷ୍ଟ ଲାଗିଲା। ତ ମୁଁ ଡକ୍ଟର୍ସକୁ ଫୋନ୍ କଲି ଯେ ସାର୍, ମୋର ଏଇ ଏଇ ପ୍ରୋବ୍ଲେମ୍ ହେଉଛି। ତ ଡକ୍ଟର୍ସ ସାଙ୍ଗେ ସାଙ୍ଗେ ଡକ୍ଟର ମୋତେ ଲେଖିଲେ ଯେ ଆଉ 7 ଦିନ ୱେଟ୍ କରିବାକୁ ପଡ଼ିବ, କାରଣ ଉପରେ ଯେତିକି ଷ୍ଟିଚ୍ ପଡ଼ିଛି, ପେଟ ଭିତରେ ବି ସେତିକି ଷ୍ଟିଚ୍ ପଡ଼ିଛି। ତ ଯେତେବେଳେ ମୁଁ ଜିଭ ଛେଲୁଛି, ବ୍ରସ୍ କରୁଛି, ଅଇ ଉଠେଇ ଦେଉଛି, ତ ପେଟ ଭିତରେ ପୁରା ଦରଜ ହେଇଯାଉଛି। ତ ସାର୍ କହିଲେ ଯେ ଭିତର ଭଲକି ଶୁଖିନି, ଆମେ ଯଦି ଉପର ଖୋଲିଦେବା ତାହେଲେ ଭିତରେ ପ୍ରେସର ପଡ଼ିବ। ସେଥିଲାଗି ଆଉ 7 ଦିନ ଟାଇମ୍ ନେଲେ, ମାନେ ନେକ୍ସଟ ଗୁରୁବାର, ମାନେ 18 ତାରିଖ କି କହିଛନ୍ତି ଖୋଲିବା ପାଇଁ। ତ ମୁଁ ନେକ୍ସଟ ଗୁରୁବାର 18 ତାରିଖ ଦିନ ଯିବି ଆଉ ସେଇଠି ଷ୍ଟିଚ୍ ଖୋଲିବି ଆଉ ସେଇଦିନ ବି ବାୟୋପ୍ସି ରିପୋର୍ଟ କଲେକ୍ଟ କରି ଆଣିବି ବୋଲି ଭାବିଛି। ଆଉ ଆଗରୁ କାହିଁ ଯିବି, ଅନ୍ନେସେସରି ପଇସା ଖର୍ଚ୍ଚ, ତାପରେ ଦେହ ଦରଜ ପ୍ରୋବ୍ଲେମ୍, ଏଗୁଡ଼ା ସବୁ କାହିଁକି ଯିବି? ଏକାଥରେ ଯିବି, ଷ୍ଟିଚ୍ ଖୋଲିବି ଏବଂ ବାୟୋପ୍ସି ରିପୋର୍ଟ ଆଣିବି ବୋଲି ଏଇଟା ମୋର ମାନେ ମୁଁ ଭାବିଛି। କାରଣ ଏବେ ମୋ ବସ୍ରେ ଜର୍ଣ୍ଣି କଲାବେଳକୁ ବହୁତ କଷ୍ଟ ହେଉଛି, ତଥାପି ଅଟୋରେ ତ ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ସେଥିଲାଗି ମୋ ବସ୍ରେ ଯିବି ବୋଲି ଭାବୁଛି। ତେଣୁ ଗୁରୁବାରକୁ, ମାନେ ଆସନ୍ତା ଗୁରୁବାରକୁ ନିଶ୍ଚୟ ଟିକେ ଆଉ ଦରଜ କମିଯାଇଥିବ ମୁଁ ଭାବୁଛି, ଯେଉଁଥିଲାଗି ମୋ ବସ୍ରେ ଗଲେ ମୋତେ ଟିକେ କମ୍ଫର୍ଟ ଲାଗିବ, ଏତେ ପ୍ରୋବ୍ଲେମ୍ ହେବନି। ସେଥିଲାଗି ମୁଁ ଭାବୁଛି ଆର ଗୁରୁବାର ଏକାଥରେ ଷ୍ଟିଚ୍ ଖୋଲିବି ଏବଂ ବାୟୋପ୍ସି ରିପୋର୍ଟ ଆଣିବି। ଆଉ ବାକି ରହିଲା, କାଲି ମୁଁ ଡକ୍ଟର ପାଖକୁ ଯାଇଥିଲି, ଏଇଠି ଲୋକାଲ ଡକ୍ଟର ପାଖକୁ ଏଇଟା ଦେଖେଇବା ପାଇଁ। ତ ସେ ଟିକେ ଡ୍ରେସିଂ କରିଦେଇଛନ୍ତି, କହିଲେ ଉପର ଶୁଖି ଆସିଲାଣି, ବଟ୍ ଭିତର ଶୁଖିନି ବୋଲି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ସେଥିଲାଗି ଯାଇଥିଲି। ଆଉ ମୁଁ ମାର୍କେଟରେ କ'ଣ କଲି ହଜବେଣ୍ଡ ସାଙ୍ଗରେ, କାରଣ 7-8 ଦିନ ହେଲା ବାହାରକୁ ଯାଇନି। ମୁଁ ୱିକ୍ରେ ଥରେ ଦୁଇ ଥର ଟିକେ ହଜବେଣ୍ଡ ସାଙ୍ଗରେ ବାହାରକୁ ପଳାଏ, ବୁଲିକି ଆସେ। ତ ଆଜି ଯାଇନଥିଲି, ତ ସେଥିଲାଗି କାଲି ଟିକେ ବୁଲିଲି। କ'ଣ କଲି ମାର୍କେଟରେ ସେଇଟା ଆପଣଙ୍କ ପାଇଁ ସିକ୍ରେଟ୍ ଅଛି। ମୁଁ ଏ ଭିଡ଼ିଓରେ ନିଶ୍ଚୟ ଦେଖେଇଛି ଆଉ ଆପଣମାନେ ସ୍କିପ୍ ଜମା କରିବେନି, ଏ ଭିଡ଼ିଓରେ ନିଶ୍ଚୟ ଦେଖିବେ ମୁଁ କ'ଣ କ'ଣ କାଲି ମାର୍କେଟରେ କରିଛି। ଆଉ ବାକି ରହିଲା, ଗାଧେଇ ପାଧେଇ ସାରିଲିଣି, ଖାଇନି କିଛି। ଯାଉଛି ଦେଖିବି ମା କ'ଣ ଖାଇବା କରିଛି ଏବଂ ଟିକେ ଯାଉଛି ମେଡ଼ିସିନ ଆଗ ଖାଇବି, ଡାଇବେଟିକ୍ ମେଡ଼ିସିନଟା ଖାଇବି, ତାର ଅଧଘଣ୍ଟା ପରେ ଖାଦ୍ୟ ଖାଇବି। ତ ମୁଁ ଯାଉଛି ମେଡ଼ିସିନ ଖାଇବି, ଆସନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ମୋ ମେଡ଼ିସିନ ମୁଁ ନେଇ ଆସିଲିଣି। ଏଇଟା ସର୍ଜରୀ ପରେ ଯେତିକି ଆଣ୍ଟିବାୟୋଟିକ୍ ସେଇଥିରେ ସବୁ ଅଛି, ମୁଁ ଖାଉଛି, ତ ତାକୁ ଅଲଗା ରଖିଛି ଆଉ ଡେଲି ମେଡ଼ିସିନ ବି ଅଲଗା ରଖିଛି। ଏବେ ମୁଁ ମୋ ଡାଇବେଟିସ୍ ମେଡ଼ିସିନ ଖାଇବି। ଆପଣ ଦେଖନ୍ତୁ, ଏଇଟା ଗୋଟେ ଖାଇବି ଆଉ ଏଇଟା ଗୋଟେ ଖାଇବି। ଏବେ ଏଇ ଦେଖନ୍ତୁ, ଡାଇବେଟିସ୍ ମେଡ଼ିସିନ କାଢ଼ିଲି, ଏ ଗୋଟେ ଖାଇଲି ଆଉ ଇଏ ଗୋଟେ ଖାଉଛି। ମେଡ଼ିସିନ ଖାଇ ଖାଇ ମାନେ ଏତେ ବିରକ୍ତ ଲାଗିଲାଣି। ଦିନକୁ 17ରୁ 18ଟା tablet, diabetes, gas, thyroid plus antibiotics surgery ପାଇଁ 17ରୁ 18ଟା ଟାବଲେଟ୍ ଖାଇ ମୋ ଦେହ ପୁରା ଖରାପ ହେଇଗଲାଣି। ସକାଳୁ ଗ୍ୟାସ୍ର ଇଏର ଖାଇଥିଲି, କ'ଣ ସେଇଟା, ଥାଇରଏଡ଼ର। ତାପରେ ଡାଇବେଟିସ୍ ଟେଷ୍ଟ କରିଥିଲି, ସୁଗାର 135 ଥିଲା ଫାଷ୍ଟିଂରେ। ତ ପୁଣି ଏବେ ଟିଫିନ୍ କରିସାରି ପୁଣି ପାଞ୍ଚଟା ସାତଟା ଟାବଲେଟ୍ ଖାଇବି, ପୁଣି ଖରାବେଳକୁ ଦୁଇଟା ତିନିଟା ଖାଇବି, ପୁଣି ରାତିକି ପାଞ୍ଚ ସାତଟା ଖାଇବି। ଏମିତି ମୋ ଜୀବନଟା ଚାଲିଛି ମେଡ଼ିସିନରେ। ଆପଣମାନେ ସାଥ ଦେଲେ ମୋ ଜୀବନ ଏମିତି ଚାଲିଥିବ। ଦେଖନ୍ତୁ, ଆମ ଗ୍ରିଲରେ କଲର୍ ଚାଲିଛି, ଗ୍ରିଲ୍ କଲର୍ କରୁଛନ୍ତି ମୋ ହଜବେଣ୍ଡ ବସିକି। ଆଉ କାଲି ଏ ଫାଳଟା ହେଇଯାଇଥିଲା, ଆଜି ଏ ଫାଳଟା ଆସି ନିଜେ ହାତରେ ସବୁ କରୁଛନ୍ତି।
ଏଠି ପୁରା ଗେଟ୍ଟା ବ୍ଲୁ ଲାଗିବ, ଆଉ ଉପରେ ଯେଉଁଗୁଡ଼ା ଅଛି ସେଗୁଡ଼ା ରେଡ୍ ଲାଗିବ। ଆଉ ମୁଁ ଆପଣଙ୍କୁ ତ ଦେଖେଇଥିଲି, ଆମର ଏମିତି ପାଚେରୀ ଉଠି ଯାଇଛି, କିନ୍ତୁ ପାଚେରୀରେ କଲର୍ ଦିଆହେଇନି। ଆଉ ପଇସା ପତ୍ର ପ୍ରୋବ୍ଲେମ୍ ଅଛି। ଖାଲି ଗ୍ରିଲ୍ରେ କଲର୍ ଦେଇଦେଲୁ, କାରଣ ବର୍ଷା ହେଲେ ପାଣି ପଡ଼ିଲେ ଗ୍ରିଲ୍ ଜଙ୍କ ହେଇଯିବ ନା, ସେଥିଲାଗି। ଆଉ ମୁଁ ଆସି ଭିଡ଼ିଓ କଲି ବୋଲି ଆଉ ମୋତି ପଳେଇ ଆସିଲାଣି ଟିକେ ଭିଡ଼ିଓକୁ ଆସିବା ପାଇଁ। ମୋତି, ଏ ମୋତି, ମୋତି, ବାହାରକୁ ଯା ନା, ମାଡ଼ ଖାଇବୁ। ଦେଖନ୍ତୁ, ମୁଁ ଛତ୍ର ବଜାର ଆସିଛି। ଘରେ ବସି ଭାରି ବୋର୍ ଲାଗୁଥିଲା। ତାପରେ ଡକ୍ଟର ପାଖକୁ ବି ଟିକେ ଯିବାର ଅଛି। ଆଉ ମୁଁ ବି ଯେଉଁ ଷ୍ଟିଚ୍ ଖୋଲିବାର ଥିଲା 13 ତାରିଖ, ସେ ବିଷୟରେ ବି ମୁଁ ଆପଣଙ୍କୁ ନିଶ୍ଚୟ କହିବି। ସେଇଟା 13 ତାରିଖ ଖୋଲା ହେବନି, ତାର କାରଣଟା ବି ମୁଁ ଆପଣଙ୍କୁ ଜଣେଇବି। ଏବେ ଡକ୍ଟର ପାଖ ଆସିଛି। ମୋ ହଜବେଣ୍ଡ କହିଲେ ପରିବା ନେଇକି ଯିବା। ଆଉ ମୋ ହଜବେଣ୍ଡ, ମୁଁ ତ ବସିକି ପରିବା ବାଛି ପାରୁନି। ମୁଁ ଯେବେ ବି ଆସେ, ମୁଁ ପରିବା ପତ୍ର ବାଛେ, ସବୁ କରେ, କିନ୍ତୁ ମୁଁ ବସିକି ଏବେ ବାଛି ପାରୁନି। ମୋ ହଜବେଣ୍ଡ ବାଛୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ମୋ ହଜବେଣ୍ଡ ଆଳୁ ବାଛୁଛନ୍ତି ଆଉ ପିଆଜ ଅଲରେଡ଼ି ବାଛିକି ସେଠି ଓଜନ କରିବାକୁ ବସିଲେଣି ଏଠି। ଆଉ ସବୁବେଳେ ଆମେ ଛତ୍ର ବଜାର ଆସୁ, ମୁଁ ବାଛେ ସବୁବେଳେ, ସେ ଅଳ୍ପ ହେଲ୍ପ କରନ୍ତି, କିନ୍ତୁ ମୁଁ ସବୁବେଳେ ବାଛେ, ସେ ଭଲ ବାଛି ପାରନ୍ତି। କିନ୍ତୁ ଆଜି ମୁଁ ଜମା ବାଛିବିନି, ବସିବିନି ତଳେ ଜାକି ହେଇକି। ତ ମୋ ହଜବେଣ୍ଡ ଆଜି ସବୁ କଷ୍ଟ କରୁଛନ୍ତି। ରସୁଣ ଅଦା ବି ନେବୁ, ପୁଣି ଆଗକୁ ବି ଯିବୁ। ଛତ୍ର ବଜାରର ଏମିତି ରାସ୍ତା, ଆଉ ଏମିତି ଆଗକୁ ଯିବୁ, ଆଗକୁ ବହୁତ ପରିବା ପତ୍ର, ଯେଉଁଟାକି ଆମ କଟକର ବଡ଼ ଛତ୍ର ବଜାର। ସବୁ ପରିବାପତ୍ର ଏଠି ଶସ୍ତା, ଦେଖନ୍ତୁ। ଆଉ ମୁଁ ଆଗକୁ ଯାଇ ଆପଣଙ୍କୁ ଦେଖେଇବି। ଅଦା ରସୁଣ ବି ଏଠି ଅଛି, ଭଲ ଶସ୍ତାରେ ମିଳେ। ଆଉ ମୁଁ ଏଠି ଆଳୁ ପିଆଜ ଏଠି ବଛା ହେଉଛି, ନେବି, ତାପରେ ପରିବା କ'ଣ କିଣିବି ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଆମେ କୃଷ୍ଣାକୁ ଟ୍ୟୁସନରୁ ବି ଆସିଲା ବେଳେ ନେଇକି ଆସିଲୁ। ଏବେ କୃଷ୍ଣା ଟ୍ୟୁସନରୁ ଆମ ସାଙ୍ଗରେ ଆସିଲା। ଏଇଠି ଆସିକି ଢାଳିଲା, ଏଇଠି ଆସି ମିକ୍ସ ଜୁସ୍ ପିଉଛି। ମୁଁ ତ କିଛି ପିଇ ପାରୁନି, ଆଉ ଟିକେ ପାଇନାପଲ୍ ପିଉଛି। ମିଠା ଏଇ ଯେଉଁ ଡର ଲାଗୁଛି, କାଳେ ମୋର ସୁଗାର ବଢ଼ିଯିବ। ଆଉ ଏଇଠି ନୂଆ ବଜାରରେ କୃଷ୍ଣା ମିକ୍ସ ଜୁସ୍, ଫ୍ରୁଟ୍ ଜୁସ୍ ପିଉଛି, ଦେଖନ୍ତୁ। ମୁଁ ଆସିଲା ବେଳେ କିଛି ପରିବା ତ ଆଣିଛି, ଘରକୁ ଗଲେ ଦେଖିବି, କାରଣ ମାର୍କେଟରେ କିଛି ଦେଖେଇ ପାରିଲିନି, ମୁଁ ଭିଡ଼ିଓ କରିପାରିଲିନି। ତ ବହୁତ ଭିଡ଼ ଥିଲା, ମୁଁ ଡରୁଛି ମୋ ଶରୀରରେ କାଳେ କୋଉଠି ଟିକେ ଧକ୍କା ବାଜିବ କ'ଣ। ସଉଦା ବି ବହୁତ କିଛି ଆଣିଛି, ମୁଁ ଆପଣଙ୍କୁ ଘରକୁ ଗଲେ ଦେଖେଇବି। ସଉଦା ଆଣିଛି, ଇପି ଆଣିଛି, ତେଲ ଆଣିଲି, ଆଉ ବହୁତ ସାରା ପରିବା ଆଣିଛି, ଚିନି ଫିନି ସବୁ ସଉଦା ନେଇକି ଆଇଲି। କାରଣ ମୋ ହଜବେଣ୍ଡ ଟିକେ ସଉଦା ପତ୍ର କିଣିବାକୁ ଟିକେ ଏବେ ତୁ ନଗଲେ ହବନି, ତେଣୁ ମୁଁ ଟିକେ ଯାଇକି କିଣେ। କୃଷ୍ଣା, ରେଡ଼ି? ଘରକୁ ଯିବା? ଚାଲ ଚାଲ, ଆମେ ଆସୁଛୁ। ଘରେ ଗଲେ ପୁଣି ମୁଁ ଆପଣଙ୍କୁ ଦେଖେଇବି କ'ଣ ଆଣିଛି। ଦେଖନ୍ତୁ, ମୁଁ ପରିବା ନେଇକି ଆସିଲି। ଏଇଠି ବାଇଗଣ ଆଣିଛି, ଏଇଟା ଟମାଟର, କଖାରୁ, ପଣସ କଠା, ନଡ଼ିଆ ଆଣିଛି, ଆଉ ସେ ଡାଲାରେ ପାଚିଲା ଆମ୍ବ ଆଣିଛି, ଛଚିନ୍ଦ୍ରା ଆଣିଛି, ଏଥିରେ ରସୁଣ ଅଦା, ଏଥିରେ ତ ଆଳୁ ପିଆଜ କିଣିଲା ବେଳେ ଆପଣଙ୍କୁ ଦେଖେଇଥିଲି। ଆଉ ଗ୍ରୋସରୀରେ ଗୋଟେ ଅମୁଲ ଆଣିଲି ଦେଖନ୍ତୁ, ଆଉ ଜିରା, ଅଟା, ତେଲ, ଏମିତି ସବୁ ଜିନିଷ ନେଇକି ମୁଁ ଆସିଲି। ବେଶୀ ପରିବା ବି ଆଜି କିଣି ପାରିଲିନି, ମୋ ଗୋଡ଼ ପେଟ ଦରଜ ଲାଗିଲା ଟିକେ, ଆଉ ପଳେଇ ଆସିଲି। ଛଚିନ୍ଦ୍ରା ଆଣିଛି, ଛଚିନ୍ଦ୍ରା ଆମ ସମସ୍ତଙ୍କର ବହୁତ ପ୍ରିୟ। ଆଉ ବାଇଗଣ ପୁରା କଷି ବାଇଗଣକୁ ପୋଡ଼ିକି ଖାଇଲେ ବଢ଼ିଆ ଲାଗିବ। ପଣସ କଠା ମୋର ସବୁଠୁ ଫେଭରାଇଟ୍, ଆପଣ ଜାଣିଛନ୍ତି। ଆଉ ନଡ଼ିଆ ଆଣିଛି, ମାଆକୁ କହିବି କାଲି ଛେନା ରଖିଛି, ମଣ୍ଡା ପିଠା କଲେ ଖାଇବୁ ଆମେ। ସିଝା ମଣ୍ଡା ମୋର ସବୁଠୁ ଫେଭରାଇଟ୍। ଆଉ ଗୋଟେ ଇପି ଆଣିଛି। ମୋତେ ଟିକେ ମ୍ୟାଗି ଠାରୁ ଇପି ଖାଇବାକୁ ଭଲ ଲାଗେ। ଦେଖିଲୁ ଉପରଟା, ମୋତେ ମ୍ୟାଗି ଠାରୁ ଇପି ଖାଇବା ଭଲ ଲାଗେ, ସେଥିଲାଗି ମୁଁ ଗୋଟେ ଇପି ଆଣିଛି। ଯେତେବେଳେ ଭୋକ ହେବ ମୁଁ ଟିକେ ଇପି ଖାଇବି।